ରାସ୍ତା ନିର୍ମାଣକୁ ନେଇ କ୍ଷୁଦ୍ର ଚାଷୀଙ୍କ ପ୍ରତିବାଦ। ଚାଷୀମାନଙ୍କ ପୈତୃକ ପଟ୍ଟା ଜମି ଉପରେ ଭାରତମାଳା ରାସ୍ତା ନିର୍ମାଣକୁ ବିରୋଧ କରିଛନ୍ତି ଡାବୁଗାଁ ଅଞ୍ଚଳର କ୍ଷୁଦ୍ର ଚାଷୀ। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକର କିଛି ଗ୍ରାମର ଚାଷୀମାନଙ୍କ ଚାଷ ଜମି ବା ପୈତୃକ ପଟ୍ଟା ଜମି ଉପରେ ଭାରତମାଳା ରାସ୍ତା ନିର୍ମାଣ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଚାଲୁଛି। ଏହାକୁ ବିରୋଧ କରିଛନ୍ତି ଡାବୁଗାଁ ବ୍ଲକର ନନ୍ଦପୁରା, ଛେଳିବେଡ଼ା, ରାବନାଗୁଡ଼ା, ପର୍ଶବେଡ଼ା, ତାଳବେଡ଼ା, ଗୋଡ଼େଗାଁ, ସିଙ୍ଗୁଡ଼ା, ପଙ୍ଗଳାଗୁଡ଼ା ପ୍ରମୁଖ ପ୍ରାୟ 10 ଖଣ୍ଡର ଗାଁର କ୍ଷୁଦ୍ର ଚାଷୀମାନେ। ତାଙ୍କ ପୈତୃକ ପଟ୍ଟା ଜମି ଉପରେ ଭାରତମାଳା ରାସ୍ତା ନିର୍ମାଣ ହେଲେ ନିରୀହ ଆଦିବାସୀ ଭାଇମାନଙ୍କ ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ଏହାର କିଛି ସମାଧାନ ଦିଗରେ ସରକାର ଚିନ୍ତା କଲେ ସେମାନେ ଉପକୃତ ହୋଇପାରିବେ ବୋଲି ଡାବୁଗାଁ ତହସିଲଦାର ଶ୍ରୀ ଉମେଶ ଚନ୍ଦ୍ର ପୂଜାରୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଏବଂ ଏ ବିଷୟରେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।